କରୋନା କଟକଣାର ଅବଧି ଭିତରେ ନିୟମକୁ ମାନି ଓଡ଼ିଶାର ଆଗଧାଡ଼ିର web media channel ଏସ ଟିଭି ନିୟୁଜ ଓଡିଶା channel ନିଜ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିଛନ୍ତି। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଯୋଗ ଦେଇଥିଲେ। କଳାନ୍ତର ଦୈନିକ ଖବର କାଗଜର ସହସମ୍ପାଦକ ଅଭିଜିତ ସାମନ୍ତରାୟଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅଗ୍ରସର ହୋଇଥିଲା। ସମାଜର ବରିଷ୍ଠ ସାମ୍ବାଦିକ ତଥା ମିଡିଆ ବ୍ରଦର୍ସର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଞ୍ଚରେ ନିଜ ଦିଗ୍ଦର୍ଶନ ଯୁକ୍ତ ଅଭିଭାଷଣରେ ଉପସ୍ଥିତ ସବୁ ମିଡିଆ ବନ୍ଧୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପୁଣି ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଯୋଗ ଦେଇଥିଲେ। ଏସ ଟିଭି ନିୟୁଜ ଓଡିଶା ଚ୍ୟାନେଲ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ପବିତ୍ର ନେମାଳ ନିକଟରେ ଗତ ଏକ ବର୍ଷ ତଳେ ଶ୍ରୀଯୁକ୍ତ ଅମିତାଭ ମହାପାତ୍ରଙ୍କ ଆପ୍ରାଣ ଉଦ୍ୟମରେ ସ୍ଥାପିତ ହୋଇଥିଲା। ସ୍ୱଚ୍ଛ ଓ ନିରପେକ୍ଷ ଡିଜିଟାଲ ମିଡିଆ ଭାବେ ଏସ୍ ଟିଭି ଓଡ଼ିଶା ଘରେ ଘରେ ପରିଚିତ। ନିଜ ଦୁଃଖ କଷ୍ଟକୁ ଏକ କରି ଦିନରାତି ଆପ୍ରାଣ ଉଦ୍ୟମ ଓ କଠିନ ପରିଶ୍ରମରେ ସେ ଏହି ଚ୍ୟାନେଲକୁ ଛିଡ଼ା କରାଇଥିଲେ। ନିଜର ନିରପେକ୍ଷତା, ସାଧୁତା, ବିନମ୍ରତା ପାଇଁ ପରିଚିତ ଅମିତାଭ ନିଜ ଚ୍ୟାନେଲକୁ ମଧ୍ୟ ନିଜ ସୁଚିନ୍ତାଧାରାମୟ ନିୟମ ଦ୍ୱାରା ଆଚ୍ଛାଦିତ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସଚ୍ଚୋଟ ସାରଥୀ ଭାବେ ଜନହିତ ନିମନ୍ତେ ଉତ୍ସର୍ଗୀକୃତ କରାଇବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଅଟନ୍ତି। ଆଜି ତାଙ୍କ ଚ୍ୟାନେଲର ଏକ ବର୍ଷ ପୂର୍ତ୍ତି ଅବସରରେ ବହୁ ଅଗ୍ରଣୀ ମିଡିଆ ହାଉସ୍ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷରେ ସଂସାର ଖବର କାଗଜର ନିଶ୍ଚିନ୍ତ କୋଇଲି ପ୍ରତିନିଧି ଜଗନ୍ନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।